ପିଲାମାନେ, କେବେ ବି ରାଗରେ ଅନ୍ୟକୁ କଟୁ କଥା କୁହନି। ଶାନ୍ତିରେ ସମସ୍ତଙ୍କ ସହ କଥା ହୁଅ ଆଉ ଭାବିଚିନ୍ତି କଥା ହୁଅ, କାହିଁକିନା ଆଜି ତୁମର ଅନ୍ୟ ପ୍ରତି ବ୍ୟବହାର ଯାହା ଥିବ, କାଲି ତୁମ ସହ ବି ଠିକ୍ ସମାନ ବ୍ୟବହାର ଅନ୍ୟମାନେ କରିବେ। ତେଣୁ ବୁଝି ବିଚାରି କଥା ହୁଅ। ଅନ୍ୟର ଭୁଲ ଖୋଜିବାରେ ନିଜର ସମୟକୁ ବର୍ବାଦ କରନି। ନିଜକୁ ଠିକ୍ରେ ରଖ। ନିଜେ ଠିକ୍ ହୋଇ ସର୍ବଦା ରୁହ। ତୁମେ ଯାହା କରିବ ତୁମକୁ ସେୟା ମିଳିବ। ସେମାନେ ଯାହା କରିବେ ସେମାନଙ୍କୁ ବି ତାଙ୍କର କର୍ମର ଫଳ ନିଶ୍ଚୟ ମିଳିବ। ତେଣୁ ବ୍ୟସ୍ତ କାହିଁ ହେଉଛ? ଯିଏ ଦେଖିବା କଥା ସେ ତ ଜଣେ ଦେଖୁଛି। ଠିକ୍ ସମୟ ଆସିଲେ ଠିକ୍ କାର୍ଯ୍ୟ କରିବେ। ତେଣୁ ଶାନ୍ତ ରୁହ। ଖରାପ ଚିନ୍ତା ନୁହେଁ, ଭଲ ଚିନ୍ତାରେ ନିଜର ମନକୁ ଲଗାଅ। ତୁମେ ବହୁତ ଭଲ, ତେଣୁ ତୁମ ସହ ଯାହା ବି ହେବ ଭଲ ହେବ। ଖାଲିରେ ବସି ଭାବନି, କିଛି ତ କାର୍ଯ୍ୟ କର। ସମୟର ମୂଲ୍ୟ ବୁଝ। ଭାବିବା ଛାଡ଼ି ନିଜକୁ ବହୁତ ବ୍ୟସ୍ତ ରଖ। କୌଣସି ଫାଲତୁ ଚିନ୍ତା ନ କରି ସର୍ବଦା ମନକୁ ଖୁସିରେ ରଖ। ପରିବାର ସହ ବି ଖୁସିରେ ରୁହ। ଦେଖିବ ସବୁ କିଛି ଠିକ୍ ହେଇଯିବ। ତୁମର କଲ୍ୟାଣ ହେଉ। ଖୁସିରେ ରୁହ।